ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣ ଲୋକେସନ୍ ଦେଖିକି ଭାବିଥିବେ ଯେ ହଁ, ମୀରା କେଉଁଠିକି ପଳେଇ ଆସିଲା କି? ତ ଗେସ୍ କରନ୍ତୁ। ତ ଫାଇନାଲି ଛାଡ଼ନ୍ତୁ, ମୁଁ କହିଦେଉଛି। ତ ଲମ୍ବା ଛାତକୁ ଦେଖିକି ଜାଣିପାରୁଥିବେ, ଏଇ ପଡ଼ିବୁ ଇଆଡ଼େ। ତ ଲମ୍ବା ଛାତକୁ ଦେଖିକି ଜାଣିପାରୁଥିବେ ଯେ ଏବେ ମୁଁ ଅଛି ଆମ ଘରେ। ତ ସାଙ୍ଗମାନେ, ତ ବିରିୟାନୀ ପାର୍ଟି ତ ସରିଲା, ରାତିରେ ଖାଇଲୁ ବିରିୟାନୀ। ଆଉ ସକାଳେ ଆସିଲି ଆମ ଘରକୁ, ଆଉ ଟିକେ ପଳେଇ ଆସିଲି, ଦେହଟା ବି ଭଲ ଲାଗୁନି। ମୁଁ କହିଲି ନାଇଁ, ଯିବା ଭାରି, ଟିକେ ବୁଲିକି ପଳେଇ ଆସିବା। ସାହୁ ବାବୁ କହିଲେ ଯାହାରି ବୁଲାବୁଲି କରିକି ଘରେ ଟିକେ ଆସିବୁ ଭାରି। ଆଉ ତ ସେଥିପାଇଁ ପଳେଇ ଆସିଲି। ଆଉ ଆସିବା ପରେ ବି ଆଉ ଗୋଟେ ମାନେ ଏଠି ପହଞ୍ଚିବା ପରେ ସୋନୁ ଭାଉଜ ଫୋନ୍ କରିଥିଲେ। ତ ତାଙ୍କ ପୁଅର ତ ସୋନୁ କ୍ଷେତ୍ର ଦେଖେଇଥିଲେ। ମୁଁ ସେଦିନ ଭୁଲରେ କହିଦେଇଥିଲି ଯେ ତାର ଜନ୍ମଦିନ ସରିଲାଣି ବୋଲି, କିନ୍ତୁ ତା ଜନ୍ମଦିନ ସରିନି, ଆଜି ହେଉଛି ପୁଅର ଜନ୍ମଦିନ। ଆଉ ପୁଣି ଫୋନ୍ କରିକି ଡାକିଛନ୍ତି ଯେ ମୀରା ଆସିବ। ମୁଁ କହିଲି ହଉ ଠିକ୍ ଅଛି, ଯିବା, ଗାଁରେ ଯେହେତୁ ଅଛି, ଯିବା ଭାରି ଟିକେ ବୁଲିକି ଆସିବା ଭାରି। ଆଉ କ'ଣ, ତ ଏବେ ବାହାରିଛି ଯିବି। ଆଉ ଟିକେ ଆସିଛି ଛାତ ଉପରେ ଠିଆ ହେଇଛି, ଟିକେ ବୁଲାଚଲା କରିବା। ତାପରେ ସନ୍ଧ୍ୟା ହେଲାଠୁ ପୁଅ ଯାଇଛି ବି ତାଙ୍କ ଘରେ ଟ୍ୟୁସନ୍ ହେଉଛି, ତ ସିଏ ଆସିଲେ ପୁଣି ବାହାରିକି ମା ଛୁଆ ସମସ୍ତେ ଯିବୁ। ଆଉ ଗଲେ ଭଲ ଭ୍ଲଗ୍ଟେ କରିବି, ପୁଅର ଜନ୍ମଦିନ କେମିତି ସେଲିବ୍ରେସନ୍ ହେଲା ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ବାଳୁଙ୍ଗା ଦୁଷ୍ଟ ହେଉଛି ବହୁତ ଜୋରେ, ତାକୁ ଏବେ ମୋବାଇଲ ଦେବା ପାଳି, ସେ ମୋବାଇଲ ଧରିକି ବସିବ, ମୁଁ ଟିକେ ୱାକିଂ କରିବି। ତ ସାଙ୍ଗମାନେ, ଚଲା ବୁଲା ସରିଲା, ଏବେ ଚାଲିଲେ ଟିକେ ଯିବି। ଚାଲନ୍ତୁ, ଆପଣମାନଙ୍କୁ ଆମ ଛାତ ଦେଖେଇ ଦେଉଛି। ଆଗପଟ ଗୋଟେ ଭଲ ଡିଜାଇନ୍ ହେଉଛି। ଏଇ ଆସେ ତ ଛାତ ଉପରେ କବାଟ ଏଇଟା। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଖେଇ ଚାଲିଛି ଆପଣମାନଙ୍କୁ, ଆପଣ ଦେଖି ଦେଖି ଚାଲନ୍ତୁ। ତ ଦେଖନ୍ତୁ, ଓସାର କହିଲେ ଛାତ ଏତିକି, ମାନେ ପାଖାପାଖି 12 ହାତେ ନା 14 ହାତେ, ଠିକ୍ରେ ଜାଣିନି। ତ ବବିତା ଦିଦି ଦେଖ, ତମ ପରିକା, କିନ୍ତୁ ଆଉ ଟିକେ ଓସାର ତମ ଘରଠୁ ଆଉ କ'ଣ। ତ ଏମିତି ଆଉ ଏଇଟା ଡିଜାଇନଟେ ହେଇଛି ଛାତ ଉପରେ। ଆଉ ତାକୁ ଦେଖନ୍ତୁ, ଆମ ପଡ଼ିଶା ଘର ଛାତକୁ ଡେଇଁକି ପଳେଇଲାଣି। ଆହାରି ଆ। ଆଉ ଏଇଟା ଏମିତି ଡିଜାଇନ୍ ହେଇଛି। ଆଉ ଇଏ ହେଉଛନ୍ତି ଆମ ଗାଁ ଶ୍ରୀ ରଘୁନାଥଙ୍କ ମନ୍ଦିର। ଆଉ ଆମ ଛାତ ଉପରେ ଏବେ ଠିଆ ହେଲେ ଆଉ ପୁରା କ୍ଲିଅର ଦେଖାଯାଉଛି। ଆଉ ଗାଁଟା ସାରା, ଆମ ଗାଁଟା ସାରା ଛାତ ଘର ଭର୍ତ୍ତି। ଦେଖନ୍ତୁ, ଯୁଆଡ଼େ କ୍ୟାମେରା ବୁଲେଇଲେ କେବଳ ଖାଲି ଛାତ, ଛାତ ଆଉ ଛାତ। ଦେଖନ୍ତୁ, ବଡ଼ ଗାଁଟେ ଆମର, ପାଖାପାଖି 5000 ପରେ ଲୋକ ଏଠି ରୁହନ୍ତି। ଆଉ ଯୁଆଡ଼େ ବି ଆଖି ବୁଲାନ୍ତୁ ଆପଣ, କେବଳ ଛାତ ଘର ଦେଖେଇ ପାରିବେ। ତ ସେଇଥିପାଇଁ ତ ଆମ ଗାଁଟା ମୋତେ ବହୁତ ଭଲ ଲାଗେ। ଆଉ ଛୋଟ ମୋର ଗାଁଟି, ବାସ୍ ନିଜ ଗାଁ ନିଜକୁ ଭଲ, ବହୁତ ବଢ଼ିଆ ଲାଗେ ଦେଖିବାକୁ। ଆଉ ଶାନ୍ତି ତ ଲାଗେ। ଶାଶୁଘର ଯେତେବେଳେ ବାପ ଘରକୁ ଆସିବାରି, ଗାଁରେ ଯେତେବେଳେ ପାଦ ଦେଇଦେବ, ବହୁତ ଶାନ୍ତି ଲାଗେ। ତେବେ ଚାଲନ୍ତୁ ଯିବା ତଳ ଛାତକୁ। ଧୀରେ ଧୀରେ ଯା। ସରିଲା। ଏଇଠୁ ହେଉଛି ଘର ପୁରା ଲମ୍ବା, କିନ୍ତୁ ଅନ୍ଧାର ହେଇଗଲାଣି, ଏପଟକୁ ଯାଇପାରିବିନି। ପୁଅଟା ସାଥିରେ ଅଛି। ଆଉ ଲାଇଟ୍ ଯେତେବେଳେ ପଡ଼ିବ, ହଁ, ଭଲ ଲାଗିବ। ଦେଖନ୍ତୁ, ଜିନିଷ ସବୁ ବାପାଙ୍କର ଥୁଆ ହେଇଛି। ଏଇଟା ଗୋଟେ ବଡ଼ ହଲ୍ଟେ। କେତେବେଳେ ସକାଳୁ ଆପଣଙ୍କୁ ଦେଖେଇବି। ତ ଦୁଇଥର ଟ୍ରାଏ କଲିଣି, କିନ୍ତୁ ଦେଖେଇ ପାରୁନି, ସକାଳୁ ଦେଖେଇବି। ଆଉ ଘର କାମ ହେଉଥିଲା, ସେଥିପାଇଁ ତଳ ଗୁରା ଏମିତି କାଦୁଅ ହେଇଯାଇଛି। ଆଉ ଫ୍ରଣ୍ଟଟା ଏଠି ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍ ହେଉଛି। ଏଇଟା ଗୋଟେ ବଡ଼ ହଲ୍ଟେ ରହିଲା। ଏଇଟା ଗୋଟେ ବଡ଼ ହଲ୍ଟେ ରହିଲା। ଏଇଟା ରହିଲା ଛାତ ଉପର ବାଲକୁନି। ଆଉ ଏମିତି କିଛି ସେ ଡିଜାଇନ୍ ପୁଣି ହେବ। ଆଉ ଅଳ୍ପ ଟିକେ ବାଲକୁନି ବାହାରକୁ ବାହାର କରିଛନ୍ତି। ଆଉ କମେଣ୍ଟ କରିବେ ସାଙ୍ଗମାନେ, ମୋ ବାପାଙ୍କ ଘର ନୂଆ ଛାତ କେମିତି ଲାଗିଲା। ଆଉ ତ ଏବେ ଚାଲିଲି, ଦେଖନ୍ତୁ ସେ କ'ଣ ହେଉଛି, ତା ମୁଣ୍ଡ ଖରାପ ହେଇଗଲାଣି। ତେବେ ଚାଲିଲି ତଳକୁ, ଆଉ ଡାଇରେକ୍ଟ ଦେଖା ହେବା ସୋନୁ ଭାଉଜଙ୍କ ଘରେ। ଚାଲନ୍ତୁ। ତ ଦେଖନ୍ତୁ ସୋନୁ ଭାଉଜ କ'ଣ କରୁଛନ୍ତି। ମୁଁ ତାଙ୍କ ଘରକୁ ଫାଷ୍ଟ ଗେଷ୍ଟ ଜାଣିକି ଆସିଲି, ଆଉ ଜଲ୍ଦି ଜଲ୍ଦିରେ ପଳେଇ ଆସିଲି। ତ ତାଙ୍କ ଚୁଲି, କଡ଼େଇ, ହାଣ୍ଡି, ଡିକିଚିକୁ ବି ଆଜି ଦେଖି ଦିଅନ୍ତୁ, ସେ ତ କୁଆଡ଼େ ହଜିଗଲେଣି। ସେପଟେ ରୋଷେଇବାସ ଚାଲିଛି। ଆଉ ବର୍ଷା ତ ହେଇଛି ଆମ ଏପଟେ ଯେ ପୁରା।
ପୁରା ଫୁଲ୍ ବିଜି ପର୍ସନ୍। ଭାଇ ବି ଆସିଛନ୍ତି, ବ୍ୟସ୍ତତା ପୁରା। ଆଉ ଆରେ ଝୁନା ଦିଦି ତମକୁ କହିଛନ୍ତି ସର୍ଟ ପକେଇବାକୁ ନା ଲଙ୍ଗ ଭିଡ଼ିଓ ନହେଲେ ନାହିଁ, ସର୍ଟ ଟିକେ ପକେଇବାକୁ।
ମୁଁ ତ ବେଶୀ ହାରିଗଲି ଆଉ ବର୍ଷେ ହେଇଗଲା ମୋର ୱାଚ୍ ଟାଇମ୍ ହେଲାନି ବିଲକୁଲ କିଛି ହେଲାନି, ବହୁତ ଲେଟ୍ ହେଇଗଲା।
କିଛି ନାହିଁ, ନ ହଉ, ମେମୋରି ରହିବ।
ହଁ, ଏଇଟା ତ ଯଥେଷ୍ଟ।
ହଁ, ସେ ପୁରା ଫୁଲ୍ ଟାୟାର୍ଡରେ।
ମୁଁ ଯାଉଛି ଚେଞ୍ଜ କରିବି ସବୁ।
ତାଙ୍କୁ ମଶା ଖାଇଯାଇଛି ବସି ବସିକା। ସେ ମଶା ତାଙ୍କୁ ବହୁତ ଭଲ ପାଉଛନ୍ତି।
ବର୍ଷା ଦିନକୁ।
ହଁ, ତ ଏକୁଟିଆ ଲୋକକୁ ପୁରା ହଇରାଣ ହଉଛନ୍ତି। ନାଇଁ, ତମେ ବ୍ଲଗ୍ କର।
ମୀରାଠୁ ବଳିକି ମୁଁ ଆହୁରି ଏକୁଟିଆ ଆଉ।
ନାଇଁ, ସତରେ ଆମର ତ ହେଲେ ଇଏ ପାଖକୁ ପଳେଇ ଆସିଲେ ଅଛନ୍ତି, କିନ୍ତୁ ସେ ତ ପୁରା ଏକୁଟିଆ। ଚେଞ୍ଜ କରି ତାଙ୍କ ରୁମ୍ରେ ଏବେ ମୁଁ ବସି ପଡ଼ିଛି। ତାଙ୍କୁ ତ ଦେଖି ପାରୁନଥିବେ। ସେଦିନ ଭାରି ସମସ୍ତେ ଖୁସି ହେଇଯାଇଛନ୍ତି ଯେ ଯାହା ହଉ ତାଙ୍କୁ ବହୁତ ଦିନ ପରେ ଆମେ ଦେଖିଲୁ।
ତମେ ହଉତ ତମ ବ୍ଲଗ ଆମେ ଦେଖୁନୁ। ମୁଁ କମେଣ୍ଟ ଦେଲେ ଭାଇ ପ୍ରିଭିୟ ଲଗୁନି ଯୋଉ ବୋଲବମ୍ ଯୋଉ ଛାଡ଼ିଥିଲ, ଭାଇ ଆଗ ସବସେ ତାଙ୍କ ନିଜକୁ ଆଗ ଦେଖିଛନ୍ତି, ମାନେ ଧୋତିରେ ସେ କେମିତି ଦେଖାଯାଉଛନ୍ତି ହେଲା।
ଧୋତିରେ ଭଲ ଦିଶୁଥିଲେ।
ତାପରେ ଯୋଉ ଛାଡ଼ିଥିଲ ତମ ଘରେ ଯାଇଥିଲି, ମାନେ ସିଏ କେମିତି ଚଷମା ଲଗେଇକି ଅଖାଡୁଆ ଦେଖାଯାଉଛନ୍ତି, ଆମେ ବସିଲୁ ମାନେ ଯୋଉ
ତ ଅବିକା ରେଡି କରିବାକୁ ସବୁ ଭାଉଜ ବାହାର କରୁଛନ୍ତି ଆଉ ମୁଁ ବେଗା ବେଗି ପଳେଇ ଆସିଲି ବେକାରରେ। ଆଉ ତମେ ତ ବ୍ୟସ୍ତ ଅଛ।
ହଁ, ପର ଘରକୁ ତ ଆଇଛ, ବେକାରରେ ପଳେଇ ଆସିଲ ଆଉ କଣ।
ଆଉ ତାଙ୍କ ରୁମ୍ ଦେଖିଦିଅ, ଆଉ ତାଙ୍କ ଭ୍ଲଗ ତ ଦେଖିପାରୁନ, ତାଙ୍କ ଘର ଦ୍ୱାର ବି ଭ୍ଲଗରେ ଦେଖିଦିଅ ମୋର।
ନାଇଁ, ଆମର ଗରିବ ଘର ବାପା।
ନାଇଁ ଲୋ, ଗରିବ ଘର ନୁହଁ।
ହେଲେ ମୀରା ଘର ଟିକେ ଅଛି ଆମର।
ଓହୋ, ହାପି ବାର୍ଥଡେ ତ thank you. ଟିକେ ନମ କରିଦେବ ସମସ୍ତଙ୍କୁ। ନମ ନମ। ହଁ ଲୋ, ମୋ ଧନ ନମ କରିଦେଲାଣି।
କରିଦେ ସମସ୍ତଙ୍କୁ।
ନମ କରିଦେଇଛି, ରହ, ସେ ଟିକେ ଖୁସି ହେଇଯାଉଛି।
ଓଭର ହେଇଗଲା କି ଅଧିକା? ଆରେ ଏମିତି କଣ ହଉଛୁ?
ଓଲ।
ନଡ଼ିଆ ପାଟିରେ ମେଞ୍ଚା ଖୁନ୍ଦି ଦେଇଛି।
ଖାଇଦେ, ଉଠିକି ବସିକି ଖା। ଆଉ ଇଏ ତ ତାଙ୍କ ମୋବାଇଲ ଧରିକି ଖେଳିଲାଣି ଆଉ।
ଇଏ ଖୁସି ଗୋଟେ ରାଶି।
ହଁ, ଦେ ଦେ, ମାଇଙ୍କ ମୋବାଇଲ ଦେ।
ସବୁ ଡିଫରେନ୍ସରେ ପୁଅମାନେ ସବୁ ସରୁଆ ସରୁଆ, ଖାଇବାକୁ ନାହିଁ।
ଖାଇବାକୁ ନାହିଁ।
ଆସୁନ ପୁଅ ଆଣିକି। ଆଉ ସାଙ୍ଗ ହେଇକି ଆସ। ମଲା ମୋର। ଆଉ ପୁଅ କଥା ଛାଡ଼, ତମେ
ପିଢା ପକେଇ ଦିଅ ଲୋ, ପିଢା ପକେଇ ଦିଅ ତଳେ।
ସେ ଯୋଉବାଟକୁ ମୁହଁଟା ସେ ଯୋଉବାଟକୁ ମୁହଁଟା।
ଯାହାହେଲେ ପୁଅ କାହାର ସିଧା ମୁହଁ
ହେଲା ତ।
ଚାଲ।
ପୁଅକୁ ଦେ।
ନିଅ। ଆରେ ଆରେ ଆରେ, ବସିବୁ, ଟିକେ ବସିବୁ।
ମତେ ପନିର ବାଲା ଦିଟା ଦବ। ପନିର ଦିଟା ଦିଅ ମତେ। ଦିଟା ଦିଟା ପନିର ପନିର।
ହଁ, ତମେ ସାରି ଦଉଛ।
ମୁଁ କହିଲି ପାଇବା ନ ପାଇବା, ମୁଁ ଆଗ ଖାଇଦେବି। ସେଟା ପାଇବା ନ ପାଇବା ପଛେ ଖାଇବି।
ଖାଉନା ଦେଖିଆ, କେଡ଼େ କେଟା ଗୁଣ୍ଡା ଗିଳୁଛ। ହଉ, ଖାଇକି ବେଗି ଆସ। ସାଙ୍ଗମାନେ, ଫାଇନାଲି ଭାଉଜଙ୍କ ଘରୁ ଖାଇ ପିଇ ସାରିକି ଘରକୁ ପଳେଇ ଆସିଲୁଣି। ଆଉ ବହୁତ ସମୟ ହେଲା ବି ଆସିଲୁଣି, କିନ୍ତୁ ଏତେ ବାଟ ଯେଉଁ ଚାଲିକି ପଳେଇଲି, ଗୋଡ଼ ହାତ କ'ଣ ହେଇଗଲା। ମୁଁ ଆସିକି ଟିକେ ବସି ପଡ଼ିଲି। ଆଉ ଏବେ ପିଲାମାନେ ବି ତ ତାଙ୍କ ଘରେ ଟିକେ ଖାଇ ପିଇକି ପଳେଇ ଆସିଥିଲେ। ଆଉ ଖାଲି ପାଣି ପେଟେ ପେଟେ ପିଇବେ, ଶୋଇବେ, ଆଉ କିଛି କାମ ନାହିଁ। ଖାଇବା ବି ଭଲ ହେଇଥିଲା। ଆସିଗଲା ମୋ ବଡ଼ ବେଟା। ତ ଭୋଜି ଖାଇକି ଆଜି ହାଲିଆ ହେଇଯାଇଛି। ତ ଚାଲିଲୁ, ଟିକେ ଶୋଇବୁ, ରେଷ୍ଟ ନେବୁ। ଆଉ ତାଙ୍କ ପୁଅକୁ ବି ୱିଶ୍ କରିଦେବେ ସାଙ୍ଗମାନେ। ଆଉ କାହିଁକିନା ତାର ଆଜି ବାର୍ଥଡେ ଥିଲା, କେକ୍ କଟା ହେଲା। ଆପଣମାନଙ୍କୁ ତ ସବୁ ଭିଡ଼ିଓ ଦେଖେଇଲି, ସେୟାର କଲି। ଆଉ ତାଙ୍କୁ ବି କହିଛି, କହିଲି ମଝିରେ ମଝିରେ ଭ୍ଲଗ୍ ଦିଅ। ଆଉ ସେ କହିଲେ ୱାଚ୍ ଆୱାର ହେଉନି, ଇଏ ସେ ଏମିତି କରି କହିଲେ। ମୁଁ କହିଲି କିଛି ନ ହଉ, କିଛି କଥା ନାହିଁ, ଆମର ଗୋଟେ ମେମୋରି ରହିବ, ଆମେ ପଛରେ ବି ସେଇଟାକୁ ଦେଖିପାରିବା। କହିଲେ ହଁ, ସତ କଥା। ତଥାପି କହିକି ଆସିଛି। ଝୁନା ଦିଦି ବି କହିଥିଲେ, କହିଲେ ତାଙ୍କୁ କହିବେ ଟିକେ ସର୍ଟ କରିବାକୁ। ସେ କଥା ବି କହିଛି। ମୁଁ କହିଲି ସର୍ଟ ଫର୍ଟ ନହେଲେ ପକା। ହଁ କରିଛନ୍ତି, ଦେଖାଯାଉ। ତାପରେ ଏକୁଟିଆ ଲୋକ ସିଏ, ହଇରାଣ ବି ହେଉଛନ୍ତି। ତ ସବୁଠିକି ମ୍ୟାନେଜ୍ କଲା ବେଳକୁ ଟିକେ ଟାଇମ୍ ତାଙ୍କୁ ଲାଗୁଛି। ଆଉ ତ ଦେଖାଯାଉ କେଉଁଦିନ ପକାଉଛନ୍ତି, କ'ଣ କରୁଛନ୍ତି। ତ ଆଜିର ଭିଡ଼ିଓକୁ ମୁଁ ବି ଏଠି ଏଣ୍ଡ କରିଦେଉଛି। ନିଦ ଲାଗିଲାଣି, ଶୋଇବୁ ଆଉ ସମସ୍ତେ ରେଷ୍ଟ କରିବୁ। ସାନ ପୁଅ ସିଆଡ଼େ ଯାଇକି ବୋଉ ପାଖରେ ଯାଉଛି, ତାକୁ ନେଇକି ଆସିବି। ତ ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ତ ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ। ଆଉ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଅଛନ୍ତି। ଆଉ କିଛି କହିବିନି। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।